ସମ୍ବଲପୁରରେ ଆଜି ଅତ୍ୟାଧୁନିକ ପାଣିପାଗ ଡପଲାର ରାଡାରର ସ୍ଥାପନର ଶୁଭାରମ୍ଭ ହୋଇଛି। 6 ମାସ ମଧ୍ୟ ଏହାର କାର୍ଯ୍ୟ ସରିବ। ତେବେ ଏହି ରାଡାର କ'ଣ, ଏହା କିପରି କାର୍ଯ୍ୟ କରିଥାଏ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର ଉପଯୋଗିତା କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ପରିସରର ଦୃଶ୍ୟ, ଆପଣ ଦେଖୁଛନ୍ତି ଆମ ସହିତ ଅଛନ୍ତି ଓସଡେମାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କମଳ ଲୋଚନ ମିଶ୍ର। ଆପଣ ସାର୍ ବିଶଦ ଭାବେ କହୁଥିଲେ, ଟିକେ ଅଡ଼ିଏନ୍ସକୁ କହିବେ, ହୁଏତ ଏ ରାଡାର ବିଷୟରେ କମ୍ ଲୋକ ଜାଣିଥିବେ। ସି ବ୍ୟାଣ୍ଡ ରାଡାର, ୟାର ଫଙ୍କସନ୍ କ'ଣ, ଇଏ କେମିତି ଫଙ୍କସନ୍ କରେ?
ଆପଣମାନେ ଜାଣିଥିବେ ଯେ ବିପର୍ଯ୍ୟୟ ପରିଚାଳନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପ୍ରାକ୍ ସୂଚନା। ବିପର୍ଯ୍ୟୟ ସଂକ୍ରାନ୍ତ ପ୍ରାକ୍ ସୂଚନା ପାଇଁ ଆମକୁ ରାଡାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଭାରତୀୟ ପାଣିପାଗ ବିଭାଗ ସାଟେଲାଇଟ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଭୂପୃଷ୍ଠ ଯେଉଁ ଜିନିଷ ଆମର ଅଟୋମେଟିକ୍ ୱେଦର ଷ୍ଟେସନ୍ସ, ଅଟୋମେଟିକ୍ ସମେତ ରାଡାରରୁ ମଧ୍ୟ ଡାଟା ଗ୍ରହଣ କରି ଆମକୁ ବିପର୍ଯ୍ୟୟ ସଂକ୍ରାନ୍ତ ପ୍ରାକ୍ ସୂଚନା ଦେଇଥାନ୍ତି। ଭାରତ ପାଣିପାଗ ବିଭାଗ ତରଫରୁ ଓଡ଼ିଶାର ଚାରିଗୋଟି ଜାଗାରେ ଡପଲର ୱେଦର ରାଡାର ଷ୍ଟେସନ ପ୍ରତିଷ୍ଠା କରାଯାଉଛି। ପାରାଦୀପ ଏବଂ ଗୋପାଳପୁରରେ ଅଲରେଡ଼ି ହେଇସାରିଛି, କାମ କରୁଛି। ବାଲେଶ୍ୱର ଏବଂ ସମ୍ବଲପୁରରେ ଏ କାର୍ଯ୍ୟ ଚାଲିଛି। ସମ୍ବଲପୁରରେ ଆଜି ଦେଖୁଛନ୍ତି ଯେ ରାଡାରର ଯେଉଁ ଡପଲର ୱେଦର ରାଡାରର ବିଲ୍ଡିଂ କାମ ସରିଯାଇଛି। କେବଳ ରାଡାରର ଯେଉଁ ଡୋମ୍ ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ କାମ ପାଇଁ ଆଜି ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆଗାମୀ 6 ମାସ ଭିତରେ କାମ ସରିବ। ଡପଲର ୱେଦର ରାଡାର ସମ୍ବଲପୁରରେ ଯେଉଁଟା ପ୍ରତିଷ୍ଠା ହେବାକୁ ଯାଉଛି, ସେଇଟା ସି ବ୍ୟାଣ୍ଡ ରାଡାର। ସି ବ୍ୟାଣ୍ଡ ରାଡାରଟାର ଆଟମୋସ୍ଫେରିକ୍ ଡିଷ୍ଟର୍ବାନ୍ସେସ୍କୁ ଅତିକ୍ରମ କରି ଡାଟା କଲେକ୍ସନ୍ କରିବାର କ୍ଷମତା ଥାଏ। ଏହି ଯେଉଁ ରାଡାର ଯେଉଁ ତଥ୍ୟ ଦେବ ଆମକୁ, ରେନଫଲ୍ ବା ବୃଷ୍ଟି, ଅତିବୃଷ୍ଟି, ଅନାବୃଷ୍ଟି, ଯେଉଁଟା ବାଦଲ ଫଟା ବର୍ଷା, କରକାପାତ, କାଳବୈଶାଖୀ, ଲାଇଟନିଂ, ଥଣ୍ଡରଷ୍ଟର୍ମ ଏବଂ ସାଇକ୍ଲୋନ୍, ଟ୍ରପିକାଲ ସାଇକ୍ଲୋନ୍ର ମୁଭମେଣ୍ଟ ଗୁଡ଼ିକ ମଧ୍ୟ ସେ ଟ୍ରାକ୍ କରିପାରିବ।
ସେ ଯେତେବେଳେ 1999 ମହାବାତ୍ୟା ସମୟରେ ସେତେବେଳେ ମେଟ୍ ଅଫିସର ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେତିକି ମାନେ ବୈଜ୍ଞାନିକ ଜ୍ଞାନକୌଶଳ ସମ୍ପର୍କିତ ଯନ୍ତ୍ରପାତି ହୁଏତ ସେତେବେଳେ ବାହାରି ନଥିଲା, ନହେଲେ ପୂର୍ବ ଆକଳନ କରାଯାଇ ପାରିଥାନ୍ତା, ଇଭାକୁଏସନ୍ ହେଇପାରିଥାନ୍ତା, ଏତେ ମୃତ୍ୟୁ ସଂଖ୍ୟା ହେଇପାରିନଥାନ୍ତା, ଯାହାକି ବର୍ତ୍ତମାନ ମ୍ୟାନେଜ୍ କରାଯାଉଛି ପୂର୍ବରୁ। ତ ଏଇ ଯେଉଁ ରାଡାର କାମ କରିବ, ଆପଣ ଯାହା କହୁଛନ୍ତି ସି ବ୍ୟାଣ୍ଡ ରାଡାର, ପ୍ରକୃତରେ ସାଧାରଣ ଲୋକଟି ବୁଝିଲା ଭଳି ଭାଷାରେ କୁହନ୍ତୁ, ଇଏ କେମିତି ଫଙ୍କସନ୍ କରିବ ଏବଂ କେତେ ଦିନ ଆଗୁଆ ସୂଚନା ସେ ଦେଇପାରିବ?
ଆପଣ ଜାଣିଥିବେ ଯେଉଁ ରାଡାରଟି ଆପଣ ଦେଖୁଛୁ, ଗୋଟେ ଥାଳି ଭଳିଆ ଜିନିଷ, ସେ ବୁଲେ, ନିଜ ଆକ୍ସିସ୍ ଚାରିପଟେ ବୁଲେ। ସେ ଗୋଟେ ବଡ଼ ଫୁଟବଲ ଭଳିଆ ଷ୍ଟ୍ରକ୍ଚର ଭିତରେ ସେ ରହିବ ଏବଂ ସେ ତାର ସେଥିରେ ମାଇକ୍ରୋୱେଭ୍ ଛାଡ଼ିକରି ସେ ତାର ଡାଟା କଲେକ୍ସନ୍ କରିବ ଯେଠୁ ଏବଂ ତାର କମ୍ପ୍ୟୁଟରରେ ତାକୁ ପ୍ରୋସେସ୍ କରାଯାଇକରି ତାକୁ ଭାରତୀୟ ପାଣିପାଗ ବିଭାଗ ଆମକୁ ଜଣାଇବେ ଯେ ଲୋକଙ୍କ ପାଖରେ କେଉଁ ଭାଷାରେ ଆମେ ତାଙ୍କୁ ପହଞ୍ଚାଇବା ଏବଂ ତାପରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ।
ବାଦଲ ଭଳି କିଛି ଅବଷ୍ଟାକଲ ଥିଲେ ବୋଧହୁଏ ସେଠୁ ଫେରି ଆସିବ ସାର୍।
ହଁ, ସିଏ ମାଇକ୍ରୋୱେଭ୍ ଛାଡ଼ିବ, ଯେଉଁଠି ବାଧାପ୍ରାପ୍ତ ପାଇବ ସେ ଫେରିବ ଏବଂ ସେ ଫେରିବାର ସମୟକୁ ନେଇକରି ତାର କମ୍ପ୍ୟୁଟର ତାକୁ ପିକ୍ଚର ତିଆରି କରିବ, ଛବି ତିଆରି।
କେତେ ଦୂରରେ ବାଦଲ ଅଛି ବା
ସେ 250 କିଲୋମିଟର ରାଡ଼ିୟସରେ, 250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳରେ ସେ ତାର ଡାଟା ନେଇପାରିବ।
ବିଶେଷ କରି କେଉଁମାନଙ୍କ ପାଇଁ ଇଏ ଉପଯୋଗୀ ହେବ? ଯେମିତି ଆପଣ କହୁଥିଲେ, ଇଏ ତ ଚାଷୀମାନଙ୍କ ପାଇଁ ନିଶ୍ଚିନ୍ତ ଅତିବୃଷ୍ଟି ବା ଅନାବୃଷ୍ଟି ଇଏ ପ୍ରାକ୍ ସୂଚନା ମିଳିବ।
ସମସ୍ତଙ୍କ ପାଇଁ ଉପକାର ହେବ ଏଥିରେ। ଚାଷୀମାନଙ୍କ ପାଇଁ ଦରକାର, ଯେଉଁମାନେ ମାଛ ଚାଷ କରୁଛନ୍ତି, ଯେଉଁମାନେ ଜଳସେଚନରେ କାମ କରୁଛନ୍ତି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନାରେ ପ୍ରସ୍ତୁତିରେ ଅଛନ୍ତି, ଜିଲ୍ଲା ପ୍ରଶାସନର ତଳ ମାନେ ପ୍ରଶାସନିକ ଜିଲ୍ଲା ସ୍ତରୀୟ ଅଧିକାରୀଠୁ ଆରମ୍ଭ କରିକରି ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଲୋକ ଅଛନ୍ତି, କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ତଥ୍ୟ ଉପଯୋଗୀ ହେବ ଏବଂ ଲୋକମାନଙ୍କର ଉପକାର ହିଁ ଲାଗିବ।
ଇଏ କିନ୍ତୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 6 ମାସ ଭିତରେ କରିବା ପାଇଁ, ୟା ପରେ କ'ଣ ମେସିନରେ ତ ଆସିଯାଇଛି, ଭୁବନେଶ୍ୱରକୁ ଆସିଯାଇଛି ବୋଧେ?
ମେସିନ୍ ଅଛି, ଆମ ପାଖରେ ପହଞ୍ଚି ଯାଇଛି। ଏ ଷ୍ଟ୍ରକ୍ଚର 6 ମାସ ଆମେ ସମୟ ଧାର୍ଯ୍ୟ ରଖାହେଇଛି, କିନ୍ତୁ ତା ପୂର୍ବରୁ ମଧ୍ୟ ସରିବା ପାଇଁ ଚେଷ୍ଟା କରୁଛୁ। ସରିବା ପରେ ସେଟା ମେସିନ୍ ଇନଷ୍ଟଲ୍ ହେଇଯିବ। ତାପରେ ଆମେ ଭାରତୀୟ ପାଣିପାଗ ବିଭାଗର ଯେଉଁ ବୈଜ୍ଞାନିକମାନେ ଆସି ତାକୁ ଚଲେଇବେ। ଚଲେଇଲା ପରେ ତାକୁ ସେମାନଙ୍କର କାର୍ଯ୍ୟ ପ୍ରଣାଳୀକୁ ନେଇ ଆସିବେ।
ଆପଣ ଶୁଣୁଥିଲେ ଯେ ରହିଛନ୍ତି OSDMର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସେ ତଥ୍ୟ ରଖୁଥିଲେ ଏବଂ ଏହା କାର୍ଯ୍ୟକ୍ଷମ ହେବା ପରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଏ ଉପଯୋଗୀ ହେବ ଏବଂ ଆଗୁଆ ପାଣିପାଗ ସମ୍ପର୍କିତ ସୂଚନା ମିଳିପାରିବ। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, OTV।